ଭଗବତେ ବାସୁଦେବାୟ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜି ପବିତ୍ର ଦେବଶୟନୀ ଏକାଦଶୀର ବ୍ରତ କଥା ଆମେ ପଢ଼ିବା, ଆମେ ଜାଣିବା। ଯେଉଁମାନେ ବି ଏଇ ବ୍ରତ କଥାକୁ ଶ୍ରବଣ କରନ୍ତି ବା ପଢ଼ନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ବିଷ୍ଣୁ କୃପା ହୋଇଥାଏ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଦେବଶୟନୀ ଏକାଦଶୀର ବ୍ରତ କଥା। ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ମାହାତ୍ମ୍ୟ କୃପାପୂର୍ବକ ବର୍ଣ୍ଣନା କରନ୍ତୁ। ତାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ହେ ରାଜା, ମହାପୁଣ୍ୟା ସ୍ୱର୍ଗମୋକ୍ଷ ପ୍ରଦାୟିନୀ ସର୍ବ ପାପହରା ଏକାଦଶୀ ବ୍ରତ କଥା କୀର୍ତ୍ତନ କରୁଅଛି। ଆଷାଢ଼ ମାସରେ ଶୁକ୍ଳପକ୍ଷ ଏକାଦଶୀ ଶନି ନାମରେ ପ୍ରସିଦ୍ଧା। ଏହି ବ୍ରତ ପାଳନରେ ସର୍ବ ପାପ ବିଦୂରିତ ହୋଇଥାଏ। ଏପରିକି ନାମ ଶ୍ରବଣ ମାତ୍ରେ ହିଁ ବାଜପେୟ ଯଜ୍ଞର ଫଳଲାଭର ସୌଭାଗ୍ୟ ଘଟିଥାଏ। ବ୍ରତ କଥା ଶ୍ରବଣକାରୀ ଏବଂ ଭକ୍ତିପରାୟଣ ବ୍ୟକ୍ତି ବୈଷ୍ଣବ ପଦବାଚ୍ୟ ହୋଇଥାନ୍ତି। ଆଷାଢ଼ ମାସରେ ପରମେଶ୍ୱର ବାମନଦେବ ପୂଜିତ ହୁଅନ୍ତି। ପରମ ଆଦରରେ ଜାଗତିକ ସମସ୍ତ ଲୋକ ତାହାଙ୍କର ଆରାଧନାରେ ମନୋନିବେଶ କରନ୍ତି। ରାଜା ଯୁଧିଷ୍ଠିର ସର୍ବଦେବେଶ୍ୱର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆଷାଢ଼ ମାସରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ପୂର୍ଣ୍ଣ 4 ମାସ ଆପଣ ନିର୍ଦ୍ଦିତ ଥାନ୍ତି, ଏହାର କାରଣ କଣ? ଦାନବୀର ବଳିଙ୍କୁ କାହିଁକି ଆପଣ ଆଶ୍ରୟ କରନ୍ତି? ଏ ବିଷୟରେ ମୁଁ ମହା ସଂଶୟାପନ୍ନ ହୋଇଅଛି। ହେ ମହାପ୍ରାଜ୍ଞ, କୃପାପୂର୍ବକ ଏ ଅଜ୍ଞର ସଂଶୟ ଛେଦନ କରନ୍ତୁ। ଶ୍ରୀକୃଷ୍ଣ ପ୍ରତ୍ୟୁତ୍ତରରେ କହିଲେ, ହେ ରାଜଶ୍ରେଷ୍ଠ, ଶ୍ରବଣ ମାତ୍ରେ ହିଁ ସର୍ବପାପ କ୍ଷୟ ହୁଏ। ସେହି ପାପ ବିନାଶିନୀ କଥା ମନୋଯୋଗ ସହିତ ଶ୍ରବଣ କର। ପୂର୍ବେ, ବହୁତ ପୂର୍ବରେ ତ୍ରେତୟା ଯୁଗରେ ଦାନବରାଜ ବଳି ସିଂହାସନାଧିରୂଢ଼ ହୋଇ ମଧ୍ୟ ବିଧି ମୁତାବକ ବହୁତ ପ୍ରକାର ଯଜ୍ଞ ଅନୁଷ୍ଠାନ କରିଥିଲେ। ରାଜା ଅତୁଳନୀୟ ଦାନରେ ବିଖ୍ୟାତ ଥିଲେ। ଯଦିଓ ନୃପତି ଏକାନ୍ତିକ ଭକ୍ତି ସହିତ ଯଜ୍ଞାଦି ସମ୍ପାଦନ କରୁଥିଲେ, ତଥାପି ତାହାଙ୍କ ଅନ୍ତରରେ ଦାତାର ଗର୍ବ ପୂର୍ଣ୍ଣ ମାତ୍ରାରେ ଥିଲା। ଅର୍ଥାତ୍ ମହାରାଜ ବଳି ବହୁତ ଗର୍ବ କରୁଥିଲେ ଯେ ମୁଁ ଦାତା, ମୁଁ ସମସ୍ତଙ୍କୁ ଦାନ ଦେଇପାରିବି। ଏହା ହିଁ ବଳିଙ୍କର ପତନର କାରଣ ହୋଇଥିଲା, କାରଣ ଅହଙ୍କାର ସବୁବେଳେ ପତନର କାରଣ ହୋଇଥାଏ। ଏହାପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଦର୍ପହାରୀ ମୁଁ ଜୀବର ଅହଙ୍କାର ଚୂର୍ଣ୍ଣ କରେ। ସେଥିପାଇଁ ଶାସ୍ତ୍ର କୁହେ, ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବଃ, ଅତି ଦାନେ ବଳିବର୍ଦ୍ଧଃ ସର୍ବମର୍ତ୍ତ୍ୟಂ ଗର୍ହିତମ୍। ଅର୍ଥାତ୍ ଅତଏବ ପଞ୍ଚମ ଅବତାରରେ ବାମନ ରୂପେ ସତ୍ୟାଶ୍ରୟୀ ବଳିକୁ ବାକ୍ଛଳରେ ତାହାଙ୍କର ଗର୍ବ ଖର୍ବ କରିଅଛି। ଥରେ ବଟୁ ବ୍ରାହ୍ମଣ ବେଶରେ ରାଜାଙ୍କ ନିକଟରେ ଉପସ୍ଥିତ ହୋଇ ମୁଁ ତାହାଙ୍କ ନିକଟରୁ ତ୍ରିପାଦ ଭୂମି ମାତ୍ର ପ୍ରାର୍ଥନା କରିଥିଲି। ପ୍ରାର୍ଥନା ପୂରଣାର୍ଥେ ରାଜା ସଂକଳ୍ପୋଦକ ପ୍ରଦାନ କରିବାକୁ ଉଦ୍ୟତ ହେବାରୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। କିନ୍ତୁ ସତ୍ୟବାଦୀ ଭକ୍ତିପରାୟଣ ନରପତି ଗୁରୁଙ୍କର ଆଜ୍ଞା ଲଙ୍ଘନ କଲେ। ହେ ରାଜା, ମୁଁ ସେତେବେଳେ କେଉଁ ପ୍ରକାର ରୂପ ଧାରଣ କରିଥିଲି ତାହା କହୁଛି, ଭଲ ଭାବେ ଶ୍ରବଣ କର। ସେ କିଭଳି କରିଥିଲେ ନା, ଭୂ ଲୋକରେ ଚରଣ ଯୁଗଳ ଥିଲା ତାଙ୍କର, ଭୂ ଲୋକରେ ଜାନୁଦ୍ୱୟ, ସ୍ୱଲୋକରେ କଟିଦେଶ, ମହର୍ଲୋକରେ ଉଦର, ଜନଲୋକରେ ହୃଦୟ, ତପଲୋକରେ କଣ୍ଠ, ସତ୍ୟ ଲୋକରେ ମୁଖ ଏବଂ ତଦୁର୍ଦ୍ଧ୍ୱରେ ମସ୍ତକ ସ୍ଥାପନ କରିଥିଲେ ଭଗବାନ ଶ୍ରୀବିଷ୍ଣୁ। ଏବଂ କରଧୃତ ବଳିର ପିଠିରେ ଅର୍ଦ୍ଧ ପଦ ନ୍ୟସ୍ତ ରହିଥିଲା। ହେ ରାଜା, ରସାତଳବାସୀ ଦାନବ ବୃନ୍ଦ ତଦ୍ବିଧି ମୋ ପୂଜାରେ ମନୋନିବେଶ କଲେ। ଆଷାଢ଼ ମାସର ଶୁକ୍ଳ ପକ୍ଷରେ କାମିକା ହରିବାସରେ ଏକ ମୂର୍ତ୍ତି ରୂପେ ବଳିକୁ ଆଶ୍ରୟ କରି ମଧ୍ୟ କ୍ଷୀର ସମୁଦ୍ରରେ ଶ୍ରୀ ଶେଷଦେବଙ୍କ ପିଠିରେ ଦ୍ୱିତୀୟ ମୂର୍ତ୍ତି ଅବଲମ୍ବନ କରି ରହିଅଛି। ଆଷାଢ଼ ଠାରୁ କାର୍ତ୍ତିକ ପର୍ଯ୍ୟନ୍ତ ମୁଁ ନିଦ୍ରା ସୁଖ ଅନୁଭବ କରିଥାଏ। ଏହିପରି ଭାବରେ ମର୍ତ୍ତ୍ୟବାସୀଗଣ ଯେଉଁମାନେ ଶଙ୍ଖ, ଚକ୍ର, ଗଦାଧରଙ୍କୁ ରାତ୍ରି ଜାଗରଣ ସହିତ ଐକାନ୍ତିକ ସହକାରେ ଅର୍ଚ୍ଚନା କରନ୍ତି ଓ ଦୃଢ଼ ଭାବରେ ବ୍ରତ ପାଳନ କରନ୍ତି, ସେମାନେ ପରମାଗତି ପ୍ରାପ୍ତ ହୁଅନ୍ତି। ଏପରିକି ବ୍ରହ୍ମା ସ୍ୱୟଂ ତାଙ୍କର ପୁଣ୍ୟର ପରିମାଣ ମଧ୍ୟ ନିର୍ଣ୍ଣୟ କରିବାକୁ ଅକ୍ଷମ ହୋଇଥାନ୍ତି। ଯେ ଏହି ସର୍ବପାପହର ଭକ୍ତି ମୁକ୍ତି ପ୍ରଦାୟକ ଉତ୍ତମ ବ୍ରତ ନିୟମିତ ଭାବରେ ଉଦଯାପନ କରେ, ସେ ଚଣ୍ଡାଳ କୂଳରେ ଜନ୍ମଗ୍ରହଣ କଲେ ମଧ୍ୟ ମୋର ଅତୀବ ପ୍ରିୟ ହୋଇଥାନ୍ତି। ଯେଉଁମାନେ ଚାତୁର୍ମାସ୍ୟାରେ ଦୀପଦାନ, ପଳାଶ ପତ୍ରରେ ଭୋଜନ, ଭୂମିରେ ଶୟନ କରନ୍ତି, ସେମାନେ ମୋର ପ୍ରିୟ। ଅର୍ଥାତ୍ ଏଇ ଯୋଉ ଚତୁର୍ମାସ କହୁଛନ୍ତି, ଅର୍ଥାତ୍ ଏଇ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ପର୍ଯ୍ୟନ୍ତ ହିଁ ତାଙ୍କର ଏଇ ଚତୁର୍ମାସ କୁହାଯାଏ। ଏଇ ଚତୁର୍ମାସ ବିଷ୍ଣୁଙ୍କର ଅତି ପ୍ରିୟ। କୋଉମାନଙ୍କ ପ୍ରିୟ? ଯେଉଁମାନେ ଏଇସବୁ କାମ କରନ୍ତି। ହେ ରାଜନ, ଶ୍ରାବଣ ମାସରେ ଶାକ ବର୍ଜନ, ମନେ ରଖିବେ, ଶ୍ରାବଣ ମାସରେ ଶାକ ଖାଇବେ ନାହିଁ। ଭାଦ୍ରବରେ ଦଧି ଅର୍ଥାତ୍ ଦହି ଖାଇବେ ନାହିଁ। ଆଶ୍ୱିନରେ ଦୁଗ୍ଧକୁ ତ୍ୟାଗ କରିବେ ଏବଂ କାର୍ତ୍ତିକରେ ସମ୍ପୂର୍ଣ୍ଣ ରୂପେ ଆମିଷକୁ ତ୍ୟାଗ କରିବେ। ଏହା ଏକାନ୍ତ ବିଧେୟ।
ଶୟନୀ ଓ ବୋଧିନୀ ମଧ୍ୟରେ ଯେଉଁ କୃଷ୍ଣ ଏକାଦଶୀ, ତାହା ହିଁ ଗୃହସ୍ଥ ପକ୍ଷରେ ଅଧିକ ଫଳପ୍ରଦ। ତେଣୁ ଏହି ବ୍ରତ ପାଳନରେ ମାନବ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ କରିଥାଏ। ତ ଏହା ହେଉଛି ଆମର ଦେବଶୟନୀ ଏକାଦଶୀର ବ୍ରତ କଥା। ତ ଏଇଠାରେ ମହାରାଜ ଯେତେବେଳେ ଯୁଧିଷ୍ଠିର ପଚାରୁଛନ୍ତି କୃଷ୍ଣଙ୍କୁ ଯେ ମତେ ଏହାର ସମସ୍ତ ବ୍ରତ କଥା କୁହନ୍ତୁ, ଭଗବାନ ଶ୍ରୀକୃଷ୍ଣ ଏହା ହିଁ ବୁଝାଉଛନ୍ତି। ରହିଲି, ରାଧେ ରାଧେ।